ହରିପୁରର ଗୋଟେ ବଡ଼ ସହରରେ ଗୋଟେ କଲେଜ ଥିଲା, ଯୋଉଠି ବଡ଼ ଘରର ଝିଅ ପୁଅମାନେ ପଢ଼ିବାକୁ ଆସୁଥିଲେ। ସେଠାରେ ନୀତିକା ନାଁରେ ଗୋଟେ ଝିଅ ପଢ଼ିବାକୁ ଆସୁଥିଲା, ଯିଏକି ଗାଁର ଥିଲା। ସେହି କଲେଜରେ ସମସ୍ତେ ମଡର୍ଣ୍ଣ ଥିଲେ, କିନ୍ତୁ ନୀତିକା ଗାଁର ଝିଅ ଥିଲା। ସେଥିପାଇଁ ସେ ସୁଟ୍ ସାଲୱାର ହିଁ ପିନ୍ଧୁଥିଲା। ସେତେବେଳେ ଗୋଟେ ଦିନ, "ଦେଖୁଛୁ ଏ ଗାଉଁଲିକୁ କେମିତି ମୁହଁ ବନେଇକି ଆସିଗଲା।" ଏମିତି କହିକି କଲେଜର ଝିଅମାନେ ନୀତିକାର ମଜାକ ଉଡ଼େଇଲେ। ସେତେବେଳେ ସେହି ପାଖ ଦେଇ ରାମ ଆସୁଥିଲା। ସବୁ ଝିଅମାନେ ରାମକୁ ଦେଖିକି ଖୁସି ହେଲେ, କାରଣ ସେହି କଲେଜରେ ସବୁଠାରୁ ହ୍ୟାଣ୍ଡସମ୍ ପିଲା ରାମ ହିଁ ଥିଲା। କିନ୍ତୁ ନୀତିକା ତାକୁ ନ ଦେଖି ସେଠାରୁ ଚାଲିଗଲା। ସେଥିପାଇଁ ରାମକୁ ବହୁତ ଖରାପ ଲାଗିଲା କି ସବୁ ଝିଅମାନେ ମୋତେ ଦେଖୁଛନ୍ତି, କିନ୍ତୁ ଇଏ ଦେଖିଲା ନାହିଁ। ଆଉ ସେ ବି ସେଠାରୁ ଚାଲିଗଲା। ନୀତିକା ଏକୁଟିଆ ବସିଥିଲା। ସେତେବେଳେ ସେଠାକୁ ନିଧି ଆସିଲା। "ଶୁଣ, ତମେ ଏଠାରେ ନୂଆ କି?" "ହଁ, ମୁଁ ଏଠାରେ ଏବେ ଏବେ ଆଡମିସନ ନେଇଛି।" "ଆଚ୍ଛା, ତମେ ମୋ ସହ ଫ୍ରେଣ୍ଡସିପ୍ କରିବ?" ତାପରେ ନୀତିକା କିଛି ସମୟ ଭାବିବାକୁ ଲାଗିଲା। "ତମେ ଚିନ୍ତା କରନି, ମୁଁ ସେମାନଙ୍କ ମଧ୍ୟରୁ ନୁହେଁ ଯିଏ ତମକୁ ଥଟ୍ଟା କରୁଥିଲେ। ସେମାନେ ମତେ ବି କମେଣ୍ଟ ମାରିଥିଲେ ଯେତେବେଳେ ମୁଁ ଏ କଲେଜକୁ ନୂଆ କରି ଆସିଥିଲି। ଠିକ ଅଛି, ତାହେଲେ ମୁଁ ତମ ସହ ଫ୍ରେଣ୍ଡସିପ୍ କରିବି।" ଦୁହିଁଙ୍କ ବନ୍ଧୁତା ହୋଇଗଲା। ନୀତିକା ଗର୍ଲସ ହଷ୍ଟେଲରେ ରହୁଥିଲା ସବୁ ଝିଅମାନଙ୍କ ସହ, କିନ୍ତୁ ସେ କାହା ସହ କଥା ହେଉନଥିଲା, ଗୁମସୁମ ରହୁଥିଲା। ସକାଳ ହେଲା, ସମସ୍ତେ କଲେଜକୁ ବାହାରିଗଲେ। ସେଦିନ କଲେଜରେ କାର୍ଯ୍ୟକ୍ରମ ଥିଲା, ନବରାତ୍ରି ପ୍ରତିଯୋଗିତା, ଯେଉଁଥିରେ ସାଥୀ ହୋଇ ଦାଣ୍ଡିଆ କରିବାର ଥିଲା। ସମସ୍ତେ ଖୁବ୍ ମଜା କଲେ। ରାମ ବି ସେଠାରେ ଥିଲା ଆଉ ନୀତିକା ବି ସେଇଠି ଥିଲା। ରାମ ନୀତିକାକୁ ଘୁରୁଥିଲା। ସେତେବେଳେ ନୀତିକା କହିଲା, "ନିଧି, ଏ ପିଲାଟି କିଏ? କେତେବେଳୁ ମତେ ଚାହିଁ ରହିଛି।" କିଏ ସେ? ରାମ ତତେ ଚାହୁଁଛି? ୱାଓ, ଇଏ ତ ବହୁତ ଖୁସିର କଥା। ଇଏ ତ କଲେଜର ସବୁଠାରୁ ହ୍ୟାଣ୍ଡସମ୍ ପିଲା ଆଉ ୟା ବାପା ସବୁଠାରୁ ବହୁତ ବଡ଼ ଧନୀ ମଣିଷ। ଆଚ୍ଛା, ଏମିତି କଥା। କିନ୍ତୁ ୟାର, ସେ ମତେ ବହୁତ ସମୟରୁ ଚାହିଁଛି। ଚାଲ ନା, କ୍ୟାଣ୍ଟିନ ଯିବା। ପ୍ରୋଗ୍ରାମ ବି ତ ଶେଷ ହୋଇଗଲା। ଠିକ ଅଛି, ଚାଲ ଯିବା। ଦୁହେଁ କ୍ୟାଣ୍ଟିନକୁ ଗଲେ। ସେତେବେଳେ ରାମ,
ୟାର, ସେ ଝିଅଟା କିଏ? ନୂଆ ଆସିଛି କଲେଜକୁ? କୋଉ ଝିଅ? ଯିଏ ସେଠି ଛିଡ଼ା ହୋଇଥିଲା? ଆଚ୍ଛା, ସେ ତା ନାଁ ନିକିତା। ସେ ଗାଁରୁ ଆସିଛି। ବାସ୍, ଏତିକି ହିଁ ଜାଣିଛି।
ଗୋଟେ ଦିନ ନୀତିକା କ୍ଲାସକୁ ଯାଉଥିଲା। ସେତେବେଳେ ସାମ୍ନାରୁ ରାମ ଆସୁଥିଲା। ସବୁ ଝିଅମାନଙ୍କର ନଜର ରାମ ଉପରେ ଥିଲା, କିନ୍ତୁ ରାମର ନଜର କେବଳ ନୀତିକା ଉପରେ ଥିଲା। ଏସବୁ ଦେଖିକି ସବୁ ଝିଅମାନେ ଈର୍ଷା କଲେ। ତାପରେ ଗୋଟେ ରାତିରେ ନୀତିକା ଶୋଇଥିଲା, ଝରକା ଖୋଲା ଥିଲା। ସେତେବେଳେ ରାମ ଚୁପ୍ ସେ ନୀତିକା ରୁମକୁ ଆସିଲା ଆଉ ଗୋଟେ ଲେଟର ଛାଡ଼ିକି ଚାଲିଗଲା। ସକାଳ ହେବା ମାତ୍ରେ ନୀତିକା ସେ ଲେଟରକୁ ପଢ଼ିଲା, ଯେଉଁଥିରେ ଲେଖା ଥିଲା,
ତ ତମ ନାଁ ନିକିତା ନା? ମୁଁ ଆଜି ହିଁ ପତା ଲଗାଇଲି। ନିକିତା, ମୁଁ ତମକୁ ପସନ୍ଦ କରେ ଆଉ ତମ ସହ ଜୀବନ ବିତାଇବାକୁ ଚାହୁଁଛି। ଯଦି ଆଜି କଲେଜ ଆସିବ ତ କଲେଜର ପଛପଟ ଏରିଆରେ ମୋତେ ମିଟ୍ କରିବ। ତମ ସହ କିଛି କଥା ହେବାର ଅଛି।
ନୀତିକା କଲେଜ ପାଇଁ ବାହାରିଗଲା ଆଉ କାହାକୁ ଜଣା ନ ପଡୁ ସେଥିପାଇଁ ରାମକୁ ଭେଟିବାକୁ ଚାଲିଗଲା। କୁହ, କଣ କହିବାର ଅଛି?
ମୁଁ ତମକୁ ପସନ୍ଦ କରେ ଆଉ ଏବେଠାରୁ ତମେ ମୋର ଆଉ ମୁଁ ତମର ସବୁ ଦାୟିତ୍ୱ ଉଠାଇବାକୁ ଚାହୁଁଛି। କ'ଣ ତମେ ମୋତେ ଆକ୍ସେପ୍ଟ କରିବ?
ଦେଖ, ମୁଁ ଏଠି ଏସବୁ କରିବାକୁ ଆସିନି ଆଉ ମୁଁ ପଢିବାକୁ ଆସିଛି। ଆଉ ମୁଁ ତମକୁ ପସନ୍ଦ କରେନି ଆଉ ଆଜି ପରଠାରୁ ତମେ ମୋ ସହ କଥା ହେବା ପାଇଁ ଚେଷ୍ଟା କରନି। ଆଉ ଏମିତି କହିକି ନୀତିକା ସେଠାରୁ ଚାଲିଗଲା। ରାମକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ ନୀତିକାକୁ ଆହୁରି ପସନ୍ଦ କରିବାକୁ ଲାଗିଲା। କଲେଜର ଝିଅମାନେ ତାକୁ ଆହୁରି ହଇରାଣ କରିବାକୁ ଲାଗିଲେ। ତା ଖାଇବା ଛଡ଼େଇ ନେଲେ ଆଉ କହିଲେ, "ଏ ଗାଉଁଲିକୁ ବି ସ୍ପେଶାଲ ଖାଇବା ଦରକାର।" ସେତେବେଳେ ସେଠାକୁ ରାମ ଆସିଗଲା।
କାହାକୁ ଗାଉଁଲି କହିଲ ତମେ? ଆଜି ପରଠାରୁ ଯଦି ତମେ ମାନେ ୟାକୁ ହଇରାଣ କରିବା ପାଇଁ ଚେଷ୍ଟା ବି କରିଥିବ ତ ମନେ ରଖ, ମୋ ଠାରୁ ଖରାପ ଆଉ କେହି ହେବେନି।
ନୀତିକା ରାମକୁ ଦେଖୁଥିଲା ଆଉ ରାମ ସେଠାରୁ ଚାଲିଗଲା। ସବୁ ଝିଅମାନଙ୍କୁ ବହୁତ ରାଗ ଲାଗିଲା କି ୟା ପାଇଁ ରାମ ଆମ ସହ ଖରାପ ବ୍ୟବହାର କଲା। ନୀତିକା ରାମ ପାଖକୁ ଗଲା ଆଉ କହିଲା, "ଶୁଣ, ମତେ ତମ ସହ କଥା ହେବାର ଅଛି। ସନ୍ଧ୍ୟାରେ ହଷ୍ଟେଲ ପାଖରେ ମିଟ୍ କରିବ।" ଆଉ ଚାଲିଗଲା। ସନ୍ଧ୍ୟା ହୋଇଗଲା। ନୀତିକା ହଷ୍ଟେଲ ବାହାରେ ରାମକୁ ଅପେକ୍ଷା କରିଥିଲା। ରାମ ତା ବାଇକରେ ଆସିଲା। ସେତେବେଳେ ନୀତିକା, ମୁଁ ତମକୁ ବାଇକରେ ଆସିବାକୁ କହିନଥିଲି, ଏମିତି କଣ ଆସିଲ?
ଠିକ ଅଛି ବାବା, ଏବେ ଆସିଗଲେଣି ତ ଚାଲ, ମୁଁ ତମକୁ ଗୋଟେ ଭଲ ଜାଗାକୁ ନେଇକି ଯିବି।
ଦୁହେଁ ସନ୍ଧ୍ୟାରେ ବାହାରିଗଲେ। ରାମ ନୀତିକାକୁ ସମୁଦ୍ର କୂଳକୁ ନେଇକି ଗଲା। ୱାଓ, ଇଏ ତ ବହୁତ ସୁନ୍ଦର ଜାଗା।
ତମଠୁ ଅଧିକ ନୁହଁ।
ତମେ କିଛି କହିଲ କି?
ନାଇଁ ତ। ତମେ ମୋ ସହ କିଛି କଥା ହେବାକୁ ଚାହୁଁଥିଲ ନା? କଥା କଣ କୁହ।
ଆଜି ଯାହା ବି କ୍ୟାଣ୍ଟିନରେ ହେଲା, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ବାସ୍, ଏହା କହିବାର ଥିଲା ମୋର।
ବାସ୍ ଏତିକି ହିଁ କହିବାର ଥିଲା? ତମକୁ ଆଉ କିଛି କହିବାର ନାହିଁ କି?
ଆଉ କ'ଣ କହିବି, ବାସ୍ ଏତିକି କହିବାର ଥିଲା। ତମେ ଜାଣିଛ, ଆଜି ମୋ ବାପା ଧାନ କାଟିଲେ ଆଉ ତାଙ୍କୁ ବହୁତ ଭଲ ଲାଭ ମିଳିଲା। ଯେତେବେଳେ ସେ ଧାନ ବିକିଲେ ବହୁତ ଖୁସି ଥିଲେ। ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତାଙ୍କୁ ଖୁସି ଦେଖିକି ଆଜି ମୁଁ ବି ବହୁତ ଖୁସି ଅଛି। ସେଥିପାଇଁ ମୁଁ ଭଲରେ ପଢ଼ି ଲେଖିକି କିଛି କରିବାକୁ ଚାହୁଁଛି, ଯାହାଫଳରେ ଏମିତି ହିଁ ନିଜ ପରିବାରକୁ ସବୁବେଳେ ଖୁସିରେ ରଖିପାରିବି ସବୁଦିନ ପାଇଁ। ସେଥିପାଇଁ ରାମ, ତମେ ମୋତେ ପସନ୍ଦ କରନି, କାରଣ ମୋ ମନ ଏ ପ୍ରେମ ଚକରେ ପଡ଼ିବାକୁ ଚାହୁଁନି। ସେଥିପାଇଁ ତମେ ମୋତେ ପସନ୍ଦ କରିବା ଛାଡ଼ିଦିଅ ଆଉ ନିଜ ଲାଇଫରେ ଆଗକୁ ବଢ଼।
ମୁଁ ଯଦି କାହାକୁ ଟିକେ ପସନ୍ଦ କରେ ତ ସାମ୍ନାବାଲା ବି ମୋତେ ପ୍ରେମ କରି ହିଁ ବସେ। ମୁଁ ତମକୁ କିଛି କହିବିନି, ନା ହିଁ ତମ ସହ ଭେଟ କରିବି ଆଉ ନା ହିଁ ତମକୁ କ୍ୟାଣ୍ଟିନରେ ସାହାଯ୍ୟ କରିବା ପାଇଁ ଆସିବି। ଚାଲ, ଆମେ ହଷ୍ଟେଲକୁ ଯିବା, ରାତି ହେବାକୁ ଯାଉଛି।
ଦୁହେଁ ହଷ୍ଟେଲକୁ ବାହାରିଗଲେ। ରାତି ହୋଇଗଲା। ନୀତିକା ଭାବୁଥିଲା। ସେତେବେଳେ ନିଧି କହିଲା, କଣ ଭାବୁଛୁ? ଏ ପର୍ଯ୍ୟନ୍ତ ଶୋଇନୁ? କିଛି ନାହିଁ, ତୁ ଶୋଇପଡ଼। ତା ପରଦିନ ନୀତିକା କଲେଜକୁ ଗଲା, କିନ୍ତୁ ରାମ ତାକୁ କୋଉଠି ଦେଖାଗଲାନି। ନୀତିକା ତା ବିଷୟରେ ହିଁ ଭାବୁଥିଲା। ସେତେବେଳେ ଟିଚର କହିଲେ, ନୀତିକା, ତମ ଧ୍ୟାନ କୋଉଠି? ଆଜ୍ଞା ମ୍ୟାଡ଼ାମ, କିଛି ନାହିଁ, ବାସ୍ ଟିକେ ଥକା ଫିଲ୍ ହେଉଛି। ସେ ଶାନ୍ତ ପଡ଼ିଗଲା। ତାକୁ ବୁଝା ପଡ଼ିଲାନି କି ରାମର କଲେଜକୁ ନ ଆସିବାର ତାକୁ ଏତେ ପ୍ରଭାବ କ'ଣ ପାଇଁ ପଡ଼ୁଛି। ସେତେବେଳେ ରାମ ତା ସାମ୍ନାକୁ ଆସିଗଲା। ତା ଆଖିକୁ ବିଶ୍ୱାସ ହେଲା ନାହିଁ। ସେ କହିଲା, ତମେ ଏଠି ନାହଁ ମୁଁ ଜାଣିଛି, କିନ୍ତୁ ତମେ ମତେ ଦେଖାଯାଉଛ କ'ଣ ପାଇଁ? ଆଉ ମୁଁ ତମ ବିଷୟରେ ହିଁ କ'ଣ ପାଇଁ ଏତେ ଭାବୁଛି?
କାରଣ ତମେ ମୋତେ ବି ପସନ୍ଦ କରୁଛ, ସେଥିପାଇଁ ତମେ ମୋ ବିଷୟରେ କହୁଛ।
ଆଉ ନୀତିକା ଭାବିବାକୁ ଲାଗିଲା କି ଇଏ ମୁଁ କ'ଣ କହିଦେଲି, ଇଏ ତ ସବୁ କଥା ଶୁଣିନେଲେ ମୋର। ଠିକ ଅଛି, ମୁଁ ଆସୁଛି ଏବେ, ମୋ କ୍ଲାସ୍ ଅଛି ଏବେ।
ଶୁଣ, ତମ କ୍ଲାସ୍ ସେପଟେ ନୁହଁ, ଏପଟେ ଅଛି।
ଆରେ, ମୋର କ'ଣ ହେଇଯାଇଛି? ଆଉ ରାମ ତାକୁ ଏମିତି ଅବସ୍ଥାରେ ଦେଖିକି ବହୁତ ଖୁସି ହେଲା।